ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକେର OPC ଚ୍ୟାନେଲରେ। ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଟପିକକୁ ନେଇକି ଆଜି ଆମେ ଡିସ୍କସ୍ କରିବା। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଗୋଟେ ଭିଜନ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଥିଲେ 2047ରେ, ଯେତେବେଳେ ଆମେ ସ୍ୱପ୍ନ ଦେଖୁଛୁ ଭାରତକୁ ଗୋଟେ ଡେଭଲପଡ ଷ୍ଟେଟ୍ ହିସାବରେ କାଉଣ୍ଟ କରିବା ପାଇଁ। ସେଇଭଳି ଭାବରେ ଓଡ଼ିଶା ସରକାର ଭିଜନ ଦେଖୁଛନ୍ତି ୟା ଯେଉଁ ଆମେ ଟାର୍ଗେଟ ରଖିଛୁ 2036 ସୁଦ୍ଧା ଗୋଟେ ଡେଭଲପଡ ଷ୍ଟେଟ୍ ହିସାବରେ ୟା ଡେଭଲପଡ ରାଜ୍ୟ ହିସାବରେ ତାକୁ ମଧ୍ୟ ପରିଗଣିତ କରାଯିବ। ସେଇ କଣ୍ଟେକ୍ସରେ ଗୋଟେ ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଛି। ସେ ପ୍ରୋଜେକ୍ଟଟି ହେଉଛି ଆପଣଙ୍କର BCPPER corridor. ଇଏ BCPPER corridor କ'ଣ, ଇଏ ସିଟି ଇକୋନୋମିକ୍ ରିଜିଅନ୍ କହିଲେ କ'ଣ ବୁଝାଯାଏ, ଏ ସବୁ ଜିନିଷ ଆଜି ଆମେ ଇଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଭିଡ଼ିଓକୁ ସେୟାର କରିବା ଏବଂ ନିଜର ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଡିଟେଲ ଇଏ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବା। ଆପଣମାନେ ଜାଣିଥିବେ, କୁହାଯାଏ urbanization is considered as an engine of economic growth. That means urbanization ଯେତେ ଆପଣଙ୍କର ବଢ଼ି ବଢ଼ି ଚାଲିବ, ଇକୋନୋମିକ୍ ଗ୍ରୋଥ୍ ମଧ୍ୟ ସେଇ କଣ୍ଟେକ୍ସରେ ବଢ଼ି ବଢ଼ି ଚାଲିବ। ଅର୍ବାନାଇଜେସନ୍ ଆପଣଙ୍କର ଇକୋନୋମିକ୍ ଆକ୍ଟିଭିଟିଜକୁ ବୁଷ୍ଟ କରିବ। ଅର୍ବାନାଇଜେସନ୍ ଖାସ କରିକି ମାଇଗ୍ରେଟ୍ କରେଇବ କେଉଁମାନଙ୍କୁ? ଯେଉଁମାନେ ସ୍କିଲ୍ଡ ଲେବର ଫୋର୍ସ, ଯେଉଁମାନେ ଏଜୁକେଟେଡ୍ ଲେବର ଫୋର୍ସ। ଅର୍ବାନାଇଜେସନ୍ ଆପଣଙ୍କର ଇଣ୍ଡଷ୍ଟ୍ରି, ତା ସହିତ ଅନ୍ୟାନ୍ୟ ଫ୍ୟାକ୍ଟ୍ରିଜ୍, ଏସବୁକୁ ବି ମଧ୍ୟ ଆପଣଙ୍କୁ ଇନଭାଇଟ୍ କରାଇବ। ଅର୍ବାନାଇଜେସନ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ କରାଇବ। ଅର୍ବାନାଇଜେସନ୍ ଆପଣଙ୍କର, ମୁଁ ଯେମିତି କହିଲି, ଇକୋନୋମିକ୍ ଆକ୍ଟିଭିଟିଜ୍ ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନର ବି ହେଲ୍ପ କରିବ, ଯାହାଫଳରେ ଯେଉଁ ପର୍ କ୍ୟାପିଟା ଇନକମ୍ ଅଛି ତାହା ମଧ୍ୟ ଆପଣଙ୍କୁ ବଢ଼ିବାରେ ହେଲ୍ପ କରିବ। ଏସବୁ ଯଦି ଅର୍ବାନାଇଜେସନ୍ ଥ୍ରୁରେ ହେଇପାରୁଛି, ତେବେ ଓଡ଼ିଶା ସରକାର ସେଇ ଅର୍ବାନାଇଜେସନ୍ ଥ୍ରୁରେ ଯେଉଁ ଇକୋନୋମିକ୍ ଗ୍ରୋଥ୍ କରିବାର ଯେଉଁ ଟାର୍ଗେଟ୍ ରଖିଛନ୍ତି, ତାକୁ କେଉଁଭଳି ଭାବରେ ଏକ୍ସପେଡାଇଟ୍ କରୁଛନ୍ତି, ସେ ବିଷୟରେ ଡିସ୍କସ୍ ଆମେ କରୁଛେ। ତ ପ୍ରଥମ ଜିନିଷ ହେଉଛି ସିଟି ଇକୋନୋମିକ୍ ରିଜିଅନ୍। ଏ ଯେଉଁ କନସେପ୍ଟ ଅଛି ସିଟି ଇକୋନୋମିକ୍ ରିଜିଅନ୍, ଏ ସିଟି ଇକୋନୋମିକ୍ ରିଜିଅନ୍ କହିଲେ କ'ଣ ନା, ମୁଁ ଯେମିତି କହିଲି, ଆମେ ଅର୍ବାନାଇଜେସନ୍ କଥା କହୁଛେ। ଅର୍ବାନାଇଜେସନଟି ଯେତେବେଳେ ବଢ଼ିବ, ସେତେବେଳେ ଆମର ଧୀରେ ଧୀରେ ବିଜନେସ୍ ବଢ଼ିବ, ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ମଧ୍ୟ ବଢ଼ିବ। ଏଇ ଯେଉଁ ସିଟି ଇକୋନୋମିକ୍ ରିଜିଅନ୍ର କନସେପ୍ଟଟି ଆମେ ୟୁନିୟନ ବଜେଟ୍ ଯେତେବେଳେ ଆପଣଙ୍କର ଆସିଥିଲା, ସେ ୟୁନିୟନ ବଜେଟ୍ରେ ମଧ୍ୟ ଦେଖିଥିଲୁ, ଯାହାଫଳରେ ସରକାର ଚାହୁଁଛନ୍ତି ଅର୍ବାନ କ୍ଲଷ୍ଟର୍ସ ଗୁଡ଼ିକ ଡେଭଲପ୍ କରିବା ପାଇଁ। As a result that economic growth, ଯେମିତି ସିଟିଜ୍ ଗୁଡ଼ିକ, cities will drive the economic growth, simply ଆପଣ କହିପାରିବେ। ତେଣୁ ସେଇଥିପାଇଁ ଗୋଟେ ଇନିସିଏଟିଭ୍ ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଇଛି, ଯେଉଁଟାକି 5000 କୋଟି ଟଙ୍କାର ବଜେଟ୍ ରଖାଯାଇଛି ସିଟି ଇକୋନୋମିକ୍ ରିଜିଅନ୍ ପାଇଁ, ଯେଉଁଟାକି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, କନେକ୍ଟିଭିଟିକୁ ଡେଭଲପ୍ କରିବା ହଉ, ଇନଭେଷ୍ଟମେଣ୍ଟକୁ ଡେଭଲପ୍ କରିବା ହଉ। ସେଇ କଣ୍ଟେକ୍ସରେ ଯଦି ଓଡ଼ିଶାର ଯେଉଁ ପ୍ରୋଜେକ୍ଟ ମୁଁ ଆପଣଙ୍କୁ କହୁଥିଲି BCPPER, ସେଇ କଣ୍ଟେକ୍ସରେ ଓଡ଼ିଶାର ଇଏ ପ୍ରୋଜେକ୍ଟଟି ହେଉଛି କ'ଣ ନା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନ୍। ସିମ୍ପଲି ଆପଣ ଦେଖିପାରିବେ, ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍। ଖାସ କରିକି ଏ କୋଷ୍ଟାଲ ଏରିଆର, କୋଷ୍ଟାଲ ବେଲ୍ଟର ଇଏ ପର୍ଟିକୁଲାର ଏରିଆଟି ଗୋଟେ କ୍ଲଷ୍ଟର ଅଫ୍ ବିଜନେସକୁ ଇନଭାଇଟ୍ କରିବ ଏବଂ ଓଡ଼ିଶାର ଇକୋନୋମିକ୍ ଗ୍ରୋଥକୁ ସବୁଠୁ ଅଧିକା ମୋମେଣ୍ଟମ୍ ଦେବାରେ ମଧ୍ୟ ହେଲ୍ପ କରିପାରିବ। ଆମର ଟାର୍ଗେଟ କ'ଣ ରଖାଯାଇଛି ଦେଖନ୍ତୁ। ଯଦି ଇକୋନୋମିକ୍ ଏକ୍ସପାନସନ୍ ଟାର୍ଗେଟ ଯଦି ଆପଣ ଦେଖିବେ, ଆମର କରେଣ୍ଟ ସାଇଜ୍ ହେଉଛି କ'ଣ ନା $22.4 billion। ଆମର ଟାର୍ଗେଟ ରଖିଛୁ 500 billion 2047 ସୁଦ୍ଧା। ତା ସହିତ ଆପଣ ଯଦି ଦେଖିବେ, କଣ୍ଟ୍ରିବ୍ୟୁଟ୍ସ କେତେ କରୁଛି ଓଡ଼ିଶା? 19% of Odisha's economy. Projects and policy initiative କେତେ ଦେଖିବେ, 80+ ଷ୍ଟ୍ରାଟେଜିକ୍ ପ୍ରୋଜେକ୍ଟସକୁ ଆମେ ଫୋକସ୍ କରୁଛେ ଏବଂ 30+ ପଲିସି ରିଫର୍ମସ୍ ଗୁଡ଼ିକ ବି ଆମେ ଫୋକସ୍ କରୁଛେ। That means investment yeah project ୟା ଯେଉଁ ଫ୍ୟାକ୍ଟ୍ରି ସେଟଅପ୍ ହେଉଛି, ସେ ଅବଭିୟସଲି ଯେଉଁ ଆମେ କହୁଛେ ease of doing business, ease of doing business friendly ହେବା ଦରକାର, ଯାହାଫଳରେ more investment, more economic activities, more projects ଆପଣ କହିପାରିବେ। ତା ସହିତ ସବୁଠୁ ଯେଉଁଟା ଟାର୍ଗେଟ ଆମେ କରୁଛେ, ଯେହେତୁ ପାରାଦୀପ ଗୋଟେ ପୋର୍ଟ ସିଟି ହିସାବରେ ଆମେ ଡେଭଲପ୍ କରୁଛେ, ତେଣୁ ଆମେ ଫୋକସ୍ କରୁଛେ କାହାକୁ? ପୋର୍ଟ ଲେଡ୍ ଇଣ୍ଡଷ୍ଟ୍ରିଆଲାଇଜେସନକୁ।
ଇଣ୍ଡଷ୍ଟ୍ରିଜ୍ ମାନଙ୍କର ପୋର୍ଟର ଆବଶ୍ୟକତା ଅଛି, ଯାହାଫଳରେ they can export their own products to other countries, other parts of the world. ତେଣୁ ପାରାଦୀପକୁ ଯେଉଁ ଗୋଟେ ମେଜର ପୋର୍ଟ ହିସାବରେ ଆମେ କନସିଡର କରୁଛେ, government is thinking to expand the capacity as well. ଆଉ କ'ଣ ଦେଖନ୍ତୁ, ଡିଷ୍ଟିଙ୍କ୍ଟ ରୋଲ୍ ଅଫ୍ ସିଟିଜ୍। ଭୁବନେଶ୍ୱର ଆମେ ଜାଣିଛୁ STPI, Software Technology Park of India ପାଇଁ ଫେମସ୍, ଇନୋଭେସନ୍ ପାଇଁ famous. Cuttack business and commercial centre ହିସାବରେ, ପୁରୀ ଗୋଟେ ରିଲିଜିୟସ୍ ଟୁରିଜମ ହିସାବରେ, କଲଚରାଲ ହବ୍ ହିସାବରେ, ଆଣ୍ଡ ପାରାଦୀପ ଯେମିତି ମୁଁ କହିଲି ପୋର୍ଟ ବେସିସ୍ରେ ହିଁ ଏଟା ଡେଭଲପ୍ ହେଇଛି। ତା ସହିତ ଆମର ଟାର୍ଗେଟ ହେଉଛି କାହାକୁ ନା sustainable urban development. Urbanization comes with its own challenges, କାରଣ ଅର୍ବାନାଇଜେସନ୍ ଆସିଲେ ପଲ୍ୟୁସନ୍, ଏୟାର ହଉ, ୱାଟର ହଉ, ଅର୍ବାନାଇଜେସନ୍ ଆସିଲେ misuse of the natural resources ଆପଣ କହିପାରିବେ, depletion of the natural resources, ଯେମିତି ଆମେ depletion of the ground water କହିପାରିବା, ଡିଗ୍ରେଡେସନ୍ ଅଫ୍ ଏୟାର କ୍ୱାଲିଟି କହିପାରିବା। ତେଣୁ ସେଇଥିପାଇଁ ଆମେ କେବଳ ଆମ ଜେନେରେସନ୍ ପାଇଁ ନୁହେଁ, we need to think of for our future generation as well. ତେଣୁ ଆମେ ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ, ଅର୍ବାନ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିବା, ୱିଥ୍ ଯେଉଁ ରିସ୍କ ଆସେସମେଣ୍ଟ ସହିତ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ବି ଆମର ଦରକାର। ତା ସହିତ ଇନକ୍ଲୁସିଭ୍ ମଧ୍ୟ ହେବା ଦରକାର ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ନିହାତି ଦରକାର, କାରଣ ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଆପଣଙ୍କର ଗ୍ରୋଥ୍ ଯଦି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବ ନାହିଁ, ତେବେ definitely that will be one sided. That means a significant amount of people will be unemployed ଏବଂ ତାଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ରହିବ ନାହିଁ ଇକୋନୋମିକ୍ ଗ୍ରୋଥରେ। ହେଇପାରେ ପର କ୍ୟାପିଟା ଇନକମ୍ ବଢ଼ୁଥାଇପାରେ ଅନ୍ ଆନ୍ ଆଭରେଜ, ଯେହେତୁ ଗୋଟିଏ ସ୍ମଲ୍ ପପୁଲେସନ୍ ତାଙ୍କର ଇନକମ୍ ବଢ଼ୁଛି, ବଟ୍ ଇନିକ୍ୱାଲିଟି ମଧ୍ୟ ବଢ଼ି ବଢ଼ି ଚାଲିବ। ତେଣୁ ଆମେ ଚେଷ୍ଟା କରିବା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ସେ ୟୁଥ୍ ହୁଅନ୍ତୁ, ୱିମେନ୍ ହୁଅନ୍ତୁ ଏବଂ ବାକି ସ୍କିଲ୍ଡ, ସେମି ସ୍କିଲ୍ଡ ସମସ୍ତଙ୍କର। ତା ସହିତ ଆମେ ଟାର୍ଗେଟ କରୁଛୁ ଟୁରିଜିମକୁ ଡେଭଲପ୍ କରିବା ପାଇଁ, କାରଣ ଭୁବନେଶ୍ୱରରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ତାପରେ ବି ଆମେ ଚେଷ୍ଟା କରୁଛୁ ପୁରୀରେ ଡିରେକ୍ଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ କନେକ୍ଟ କରିବା ପାଇଁ, ସୋ that tourist ସିଧା ଆପଣଙ୍କର ପୁରୀ ଯେଉଁ କଲଚରାଲ ହବ୍ ଅଛି, ରିଲିଜିୟସ୍ ଟୁରିଷ୍ଟ ପ୍ଲେସ୍ ଅଛି, ସିଧା ସେଠି ଲ୍ୟାଣ୍ଡ କରିପାରିବେ। କି ଇନଫ୍ରାଷ୍ଟ୍ରକ୍ଚର ପ୍ଲାନ୍ ଯଦି ଆପଣ ଦେଖିବେ, ବେସିକାଲି ଏ ଯେଉଁ ଚାରୋଟି ସିଟି କହିଲେ ଚଳିବ, ଭୁବନେଶ୍ୱର, କଟକ, ପାରାଦୀପ, ପୁରୀ, ଯେଉଁଟାକି ଆମେ ରିଙ୍ଗ ରୋଡ ଏଷ୍ଟାବ୍ଲିଶ କରିବାକୁ ଯାଉଛୁ, ତିନୋଟି ରିଙ୍ଗ ରୋଡ। ଗୋଟେ ହେଉଛି divert heavy traffic from the urban center, ତେଣୁ ଗୋଟେ ରିଙ୍ଗ ରୋଡ କରାଯିବ କନେକ୍ଟିଭିଟିକୁ ଇମ୍ପ୍ରୁଭ୍ କରିବା ପାଇଁ, improve logistics and trade connectivity। ତା ସହିତ ରୁରାଲ ଆଣ୍ଡ ସେମି ଅର୍ବାନ ଏରିଆଜକୁ ବି କନେକ୍ଟ କରାଯିବ, କାରଣ ଯେଉଁଟା ଆମେ କହୁଛେ କ'ଣ, ଇନକ୍ଲୁସିଭ୍ ଗ୍ରୋଥ। ଯେତେ ଆପଣଙ୍କର ଗ୍ରୋଥରୁ ସ୍ପ୍ରେଡ୍ ହେବ ପାଖାପାଖି ଅଞ୍ଚଳ, ସେତେ ଆପଣଙ୍କର ଗ୍ରୋଥଟି ସଷ୍ଟେନେବଲ୍ ହେବ and more and more people will be benefited out of that. ତା ସହିତ ଆମେ ଚେଷ୍ଟା କରିବା କିଛି ମଲ୍ଟି ଡାଇମେନ୍ସନାଲ ଆପ୍ରୋଚକୁ କନସିଡର କରିବା ପାଇଁ। ଯେମିତି ଆପଣ ଦେଖୁଛନ୍ତି, ସିଟି ଅର୍ବାନର ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ତାକୁ ଟ୍ୟାକେଲ୍ କରିବା ପାଇଁ ଆମେ ନେଇକି ଆସିବା ଅର୍ବାନ ଚ୍ୟାଲେଞ୍ଜ ଫଣ୍ଡ, ଯେଉଁଟାକି ଗୋଟେ 10,000 କ୍ରୋରର। ତା ସହିତ ଆମେ PM Svanidhi ଅନୁସାରେ ଆମେ ଚେଷ୍ଟା କରିବା ଯେଉଁ ସ୍ମଲ୍ ବିଜନେସେସ୍ ବାଲା ଅଛନ୍ତି, ଯେଉଁମାନେ ନ୍ୟୁଜ୍ ପେପର ହକର କହିପାରନ୍ତି, ଷ୍ଟ୍ରିଟ୍ ଭେଣ୍ଡର କହିପାରନ୍ତି, ସେମାନଙ୍କୁ କେମିତି ହେଲ୍ପ କରାଯିବ। ଏବଂ ଏ ଯେଉଁ ପଦକ୍ଷେପ କି ଷ୍ଟେପ୍ସକୁ ଯେଉଁ ରିଅଲ ଇଷ୍ଟେଟ୍ର ଯେଉଁ ସୋସାଇଟି ଅଛି, ରିଅଲ ଇଷ୍ଟେଟ୍ର ଯେଉଁ ଆସୋସିଏସନ୍ ଅଛି, କ୍ରେଡାଇ, ସେମାନେ ମଧ୍ୟ welcome କରିଛନ୍ତି ଏ step. But nothing comes with full ଆପଣ କହିପାରିବେ ୟା ଏନି ସଚ୍ ପଲିସି ଇନିସିଏଟିଭ୍ ଯାହା ବି ଆପଣ କହିବେ, କିଛି ଚ୍ୟାଲେଞ୍ଜେସ୍ ତ ଡେଫିନେଟଲି ଥାଏ। କ୍ରେଡାଇ କିଛି ଚ୍ୟାଲେଞ୍ଜେସ୍କୁ ହାଇଲାଇଟ୍ କରିଛି କି ଯଦି ଆମେ ଗୋଟେ କ୍ଲଷ୍ଟର ଡେଭଲପ୍ କରିବାକୁ ଚାହୁଁଛେ, ଯଦି ଆମେ ଚାହୁଁଛେ ଗୋଟେ ରିଜିଅନକୁ ଡେଭଲପ୍ କରିବା, ତେବେ ଡେଫିନେଟଲି ସେଠି ଆମକୁ ଚିନ୍ତା କରିବାକୁ ପଡ଼ିବ ଆମେ କେମିତି ଆଫୋର୍ଡେବୁଲ୍ କରିବା, ଆଫୋର୍ଡେବୁଲ୍ ହାଉସିଂ ଫାସିଲିଟିଜକୁ ଆଭେଲ୍ କରାଇବା। କିନ୍ତୁ ସେଭଳି କୌଣସି ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଏ ନାହିଁ as far as this project is concerned. ତେଣୁ ଆଫୋର୍ଡେବିଲିଟି ଆପଣଙ୍କର କ'ଣ ହେଉଛି, କମି କମି ଚାଲିଛି। ବର୍ତ୍ତମାନ ଦେଖିବାକୁ ଗଲେ 18% 12% ହେଲାଣି। Reduced supply could lead to higher rental cost. ତେଣୁ ରେଣ୍ଟ ମଧ୍ୟ ବଢ଼ି ବଢ଼ି ଚାଲିବ ଏବଂ ଇନଫର୍ମାଲ ହାଉସିଂ ସେଟଲମେଣ୍ଟ ବଢ଼ିବ। ଯଦି ନର୍ମାଲ ହାଉସିଂକୁ ଜଣେ ଆଫୋର୍ଡ କରିପାରିଲା ନାହିଁ, ସେ ଚାହିଁବ ମୁଁ ସ୍ଲମ୍ସରେ ରହିବି, ଇନଫର୍ମାଲ ହାଉସିଂ ସେଟଅପ୍ରେ ରହିବି। ତେଣୁ ଯଦି ସ୍ଲମ୍ ଇନଫର୍ମାଲ ହାଉସିଂ ସେଟଅପ୍ ଆସିଲା, ତେବେ ସିଏ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିବ ଆମ ପାଇଁ। ତେଣୁ ଇଏ ଥିଲା ଆପଣଙ୍କର complete discussion with respect to ଯେଉଁଟା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ରିଜନାଲ କରିଡର। ତେଣୁ ଆପଣଙ୍କର ମଧ୍ୟ ମତାମତ କମେଣ୍ଟ ସେକ୍ସନରେ ଦେବେ, ଇଏ ଆଉ କେଉଁ ୱେରେ ଆମ ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିପାରିବ ଏବଂ ଗୋଟେ ବୁଷ୍ଟ ଦେଇପାରିବ। ଆଜି ହେଉଛି ହୋଲି ସେଲିବ୍ରେସନର ଲାଷ୍ଟ ଡେ ଏବଂ ଆଜି ହେଉଛି ଅଫରର ମଧ୍ୟ ଲାଷ୍ଟ ଡେ। ଯଦି ଆପଣ ଚାହୁଁଛନ୍ତି ଫାଉଣ୍ଡେସନ କୋର୍ସରେ ଏନରୋଲ୍ କରିବା ପାଇଁ, ଆପଣ କୋଡ଼୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ମାତ୍ର 14,000 ଟଙ୍କାରେ ହିଁ ଆପଣଙ୍କୁ ଫାଉଣ୍ଡେସନ କୋର୍ସଟି ମିଳିବ, ଯେଉଁଟା ନର୍ମାଲ ସମୟରେ 19,000 ଟଙ୍କା ଆସୁଥିଲା। ପ୍ଲାଟିନମ୍ ବ୍ୟାଚ୍ଟି 4 ବର୍ଷର ଭ୍ୟାଲିଡିଟି ସହିତ ଆପଣଙ୍କୁ ପ୍ରିଣ୍ଟେଡ୍ ମ୍ୟାଟେରିଆଲ ବୁକ୍ସ ମଧ୍ୟ ମିଳିବ। ଓକେ, PDF ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଗୋଟେ ନମ୍ବର ଅଛି, 9289996930। ସେଠି ମଧ୍ୟ କଲ୍ କରିକି ମୋ ସହିତ କନେକ୍ଟ କରିପାରିବେ ଏବଂ ସବୁ ପ୍ରକାର ଡାଉଟ୍ ଯାହା ବି କ୍ୱେରି ଅଛି, ତାକୁ ମଧ୍ୟ କ୍ଲିୟର କରିପାରିବେ। Thank you very much.